ଝାଡ଼ଖଣ୍ଡର ଧାନବାଦର ଏକ ବହୁତଳ ଅଟ୍ଟାଳିକାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 14 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 12 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଥିବାବେଳେ 3 ଜଣ ଶିଶୁ ଅଛନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର ଶୋକବ୍ୟକ୍ତ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ପିଏମ୍ ଏନ୍ଡିଆର୍ଏଫ୍ରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ପାଇଁ ଘୋଷଣା ହୋଇଛି। ସେହିପରି ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲା ପ୍ରଶାସନ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଧାନବାଦର ଏକ 13 ମହଲା ବିଶିଷ୍ଟ କୋଠାରେ ଗତକାଲି ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ 40ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ବାହାଘର ଭୋଜି ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଲାଗିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାର ତଦନ୍ତ ଚଳାଇଛି।
हम लोग रूम में तैयार हो रहे थे। उसके बाहर में क्या हुआ वो नहीं जानते। फिर पूरा अंदर में धुआं घुसने लगा तो मेरे जिया जी बहुत बोले, निकलो निकलो जल्दी, आग लग गया, निकलो। तो नीचे गए ना, एक सीढ़ी नीचे उतरे तो लग रहा पूरा हम लोग का जम रहा है धुआं।
कितने तल्ले पे थे आप लोग?
चार में। तो फिर क्या किए, बच्चा को पकड़े कसकर छत्ता पर, सब बहुत आदमी छत्ता पर भागा। फिर आया पुलिस वाला, बुता उता करके तब लाया।
शादी का माहौल था? किनकी शादी में आए थे आप?
मेरे बहन बेटी का।